ଆମର ପ୍ରଶ୍ୱାସ। ସେହି ବିଜୟଗଡ଼ର ଆଜି ବିଲକ୍ଷୀ ବୀରବର ମେଘାସୁର। ଆରେ, ଏ ମେଘା ଗୋଟିଏ ସାଧା ସିଧା ଶୃଙ୍ଖଳିତ। ତା ପ୍ରତ୍ୟୁତ୍ତର ଯଦି କେହି ସ୍ୱର ଉତ୍ତୋଳନ କରେ, ନତୁବା କେବେ କେହି କିଛି ଦ୍ୱନ୍ଦ୍ୱ ଉପୁଜାଏ, ତାହେଲେ ତାକୁ ସାରା ଜୀବନ ପାଇଁ ଏଇ ଧରା ପୃଷ୍ଠରୁ ଆର ପାରିକି କରିଦେବି ଶୁଭ ବିଦାୟ। ଏ ଦ୍ୱାର ଦେଶ ସବୁ ଶ୍ରୀହୀନ ଦେଖାଯାଉଛି କାହିଁକି? ମୋ ଦ୍ୱାର ଦେଶ ସବୁ ଅସୁନ୍ଦର ଦେଖାଯାଉଛି କାହିଁକି? ହେଲେ ମୋ କାଳ ବିକାଳ ମୋ ପ୍ରତି ବିଶ୍ୱାସଘାତକତା କରୁନାହାନ୍ତି ତ? ଆରେ କାଳ ବିକାଳ, ଆସ, ମୋ ପାଖକୁ ଆସ। ଆରେ କାଳ ବିକାଳ, କାଳ ବିକାଳ, ତୁମ୍ଭେମାନେ ଆସିବାରେ ଏତେ ବିଳମ୍ବ ହେଲା କାହିଁକି? କାହିଁକି ବିଳମ୍ବ ହେଲା? ହଁ। ତୁମ୍ଭେମାନେ ମୋର ବିନା ଅନୁମତିରେ କୁଆଡ଼େ ଯାଇପାରିବ ନାହିଁ। କାଳ ବିକାଳ, ତୁମ୍ଭେମାନେ ତ ଜାଣିଛ, ଏ ମେଘା ଗୋଟିଏ ସାଧା ସିଧା ଶୃଙ୍ଖଳିତ। ଆରେ! ଯାହାର ହୁଙ୍କାର ଶବ୍ଦ ତରଙ୍ଗରେ ଜଳସ୍ଥଳ ହୁଏ ପ୍ରକମ୍ପନ। କାଳ ବିକାଳ, ଯାହାର ବାକ୍ପଟରେ ଭାଙ୍ଗିଯାଏ ଗିରିବର ଚୂର୍ଣ୍ଣ ହୋଇଯାଏ। କାଳ ବିକାଳ, ଯାହାର ପାଦ ମଧ୍ୟରେ ବିଭକ୍ତ ହେଇଯାଏ ବସୁଧା। କାଳ ବିକାଳ, ମୋ ପରି ବୀର ଏଇ ଦୁନିଆରୁ ଆଉ କେହି ଅଛନ୍ତି? କେହି ନାହାନ୍ତି। ଏ ମେଘା ପରି ବୀର ଏ ଦୁନିଆରୁ କେହି ନାହାନ୍ତି। ସତ କହୁଛ ତମେ? ଆରେ କାଳ ବିକାଳ, ସତ କହୁଛ? କାଳ ବିକାଳ, ଆରେ କାଳ ବିକାଳ, ବାଜା ବୀର ବାଜା ବୀର ସୁରରେ, ବାଜା ବୀର ବାଜା ବୀର ସୁରରେ, ଆସେ ମେଘାସୁର ବୀର ବରରେ, ବାଜା ବୀର ବାଜା ବୀର ସୁରରେ। କାଳ ବିକାଳ, ବିଜୟଗଡ଼ରେ ବାସ ଦୈତ୍ୟଙ୍କ ମଧ୍ୟରେ ଶ୍ରେଷ୍ଠ। କାଳ ବିକାଳ, ବିଜୟଗଡ଼ରେ ବାସ ଦୈତ୍ୟଙ୍କ ମଧ୍ୟରେ ଶ୍ରେଷ୍ଠ। ତ୍ରିପଥକୁ ରଖିଛି ତା କୋଳରେ, ବାଜେ ବାଜେ ବୀର ବାଜା ବୀର ସୁରରେ।
ହେଇଗଲା ପୂର୍ବ କଥା ମନେ। କି କଥା? କୁଶଳ ରାଜ୍ୟର ରାଜା ଚନ୍ଦ୍ରଭାନୁ, କୁଶଳ ରାଜ୍ୟର ରାଜା ଚନ୍ଦ୍ରଭାନୁ ଧର୍ମ ମାର୍ଗ ବୋଲି ସୀତାମଣି। ଅସମ୍ଭବ ଏହା। କୁଶଳ ରାଜ୍ୟ ଗୋଟିଏ ମୋର କରଦ ରାଜ୍ୟ। ସେଇ ମୋ ରାଜ୍ୟରେ କୌଣସି ଧର୍ମଯଜ୍ଞ ହେଇପାରିବ।